ଡାକ୍ତର ମରୁଡ଼ିର କଥା ଆପଣ ପଚାରିବେ।
ବିଲ୍ଡିଂ କରିଦେଲେ ଆଭେଲେବଲ ରହିବା ଦରକାର।
ପ୍ରେସ୍ ବନ୍ଧୁମାନେ। ଡାକ୍ତରମାନେ ଅଛନ୍ତି, ଯେତିକି ସାଙ୍କସନ୍ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଆଜି CDMO ଯେଉଁ କଥା କହୁଥିଲେ, ମୁଁ ତାକୁ ବି ଆଜି ପଚାରୁଥିଲି। ତ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଯାହା ସେଇଟା ଅଛି, କେବଳ ଗୋଟେ ଯୋଡ଼େ ସ୍ପେଶାଲିଷ୍ଟ ଏଠି ଆବଶ୍ୟକତା ଅଛି। ମୁଁ ବି ହେଲ୍ଥ ମିନିଷ୍ଟରଙ୍କ ସହିତ କଥା ହେଇଛି। କେବଳ ଏ ମେଡ଼ିକାଲ ନୁହେଁ, ସବୁ ଅଞ୍ଚଳରେ ସମସ୍ୟା ଅଛି। ସବୁ ଅଞ୍ଚଳରେ, ପାର୍ଲାମେଣ୍ଟ ଅଞ୍ଚଳରେ ସବୁ ଡାକ୍ତରଖାନାରେ ବିଗତ ଦିନରେ ଡାକ୍ତର ନଥିଲେ। ତାର କାରଣ ହେଉଛି ବିଗତ ସରକାର ତା ପ୍ରତି ଗୁରୁତ୍ୱ ଦେଇନଥିଲେ। ଏବେ 2 ବର୍ଷ ଆମେ ଆସିବା ପରେ 5000ରୁ ଅଧିକା ଡାକ୍ତର ନିଯୁକ୍ତି ସହିଛନ୍ତି, ଜୁନିୟର ଡାକ୍ତରମାନେ ଯୋଗ ଦେଇଛନ୍ତି ସବୁ ଜାଗାରେ। ଏବଂ କିଭଳି ଭାବେ ପ୍ରଫେସନାଲ ଯେଉଁମାନେ ସ୍ପେଶାଲିଷ୍ଟ, ତାଙ୍କର ସଂଖ୍ୟା ବଢ଼ିବ ଏବଂ ଅଧିକା ଡାକ୍ତର ହେଲେ ଯାଇକି ତ ଆମେ ଆଣିପାରିବା। ସବୁ ଜାଗାରେ ହେଡ଼କ୍ୱାର୍ଟର ହସ୍ପିଟାଲରେ ସ୍ପେଶାଲିଷ୍ଟ ନାହାନ୍ତି। ଆମେ ଏଇଠି ଆପଣଙ୍କୁ ମିଛ କହିକି ମାନେ ଭଣ୍ଡେଇ ଦେଇକି ଯିବାର କିଛି ଆବଶ୍ୟକତା ନାହିଁ। ଆମେ ସେଥିପାଇଁ ଚେଷ୍ଟା କରିବା, ପୁଣି କିଭଳି ଆପଏଣ୍ଟମେଣ୍ଟ ହେବ, ନୂଆ ନୂଆ ଡାକ୍ତର ପୋଷ୍ଟିଂ ହେବେ। ସରକାର ସେଥିପାଇଁ ଗମ୍ଭୀରତାର ସହ ନେଉଛି। ଏବଂ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପୋଷ୍ଟ ହେଲ୍ଥ ରିଲେଟେଡ଼ କ୍ଲାସ୍ 4 ପର୍ଯ୍ୟନ୍ତ ମଧ୍ୟ ସବୁ ପ୍ରକାରର କଥା ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ଗମ୍ଭୀରତାର ସହ ନେଉଛି। ତେଣୁ ଆଜିର ଏଇ ଯେଉଁ ଚାଇଲ୍ଡ ମଦର କେୟାର ହସ୍ପିଟାଲ ଦଶପଲ୍ଲାରେ ଉଦ୍ଘାଟିତ ହେଇଛି, ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ ହେଲ୍ଥ ସେକ୍ଟରରେ ମାଆମାନଙ୍କ ପାଇଁ। ହଠାତ୍ କିଛି ରୋଗ ହେଲା ବା ଛୁଆମାନଙ୍କ ପାଇଁ ଆମେ ବହୁତ ଯେଉଁ ଫ୍ଲୋ ହେଉଥିଲା, ନୟାଗଡ଼ ମେଡ଼ିକାଲରେ ବହୁତ ଭିଡ଼ ହେଉଥିଲା, ଦଶପଲ୍ଲା ଅଞ୍ଚଳରୁ ଅନ୍ତତଃ ଆଉ ସେ ଫ୍ଲୋ ହେବନି। ଏଠି ଆମ କଥା ଆମେ ବୁଝିପାରିବୁ। ଡାକ୍ତର ମରୁଡ଼ିର କଥା ଆପଣ ପଚାରିବେ।
ବିଲ୍ଡିଂ କରିଦେଲେ ଆଭେଲେବଲ ରହିବା ଦରକାର।
ପ୍ରେସ୍ ବନ୍ଧୁମାନେ। ଡାକ୍ତରମାନେ ଅଛନ୍ତି, ଯେତିକି ସାଙ୍କସନ୍ ଷ୍ଟ୍ରେଙ୍ଗଥ ବର୍ତ୍ତମାନ ଆଜି CDMO ଯେଉଁ କଥା କହୁଥିଲେ, ମୁଁ ତାକୁ ବି ଆଜି ପଚାରୁଥିଲି। ତ ସାଙ୍କସନ୍ ଷ୍ଟ୍ରେଙ୍ଗଥ ଯାହା ସେଇଟା ଅଛି, କେବଳ ଗୋଟେ ଯୋଡ଼େ ସ୍ପେଶାଲିଷ୍ଟ ଏଠି ଆବଶ୍ୟକତା ଅଛି। ମୁଁ ବି ହେଲ୍ଥ ମିନିଷ୍ଟରଙ୍କ ସହିତ କଥା ହେଇଛି। କେବଳ ଏ ମେଡ଼ିକାଲ ନୁହେଁ, ସବୁ ଅଞ୍ଚଳରେ ସମସ୍ୟା ଅଛି। ସବୁ ଅଞ୍ଚଳରେ, ପାର୍ଲାମେଣ୍ଟ ଅଞ୍ଚଳରେ ସବୁ ଡାକ୍ତରଖାନାରେ ବିଗତ ଦିନରେ ଡାକ୍ତର ନଥିଲେ। ତାର କାରଣ ହେଉଛି ବିଗତ ସରକାର ତା ପ୍ରତି ଗୁରୁତ୍ୱ ଦେଇନଥିଲେ। ଏବେ 2 ବର୍ଷ ଆମେ ଆସିବା ପରେ 5000ରୁ ଅଧିକା ଡାକ୍ତର ନିଯୁକ୍ତି ସହିଛନ୍ତି, ଜୁନିୟର ଡାକ୍ତରମାନେ ଯୋଗ ଦେଇଛନ୍ତି ସବୁ ଜାଗାରେ। ଏବଂ କିଭଳି ଭାବେ ପ୍ରଫେସନାଲ ଯେଉଁମାନେ ସ୍ପେଶାଲିଷ୍ଟ, ତାଙ୍କର ସଂଖ୍ୟା ବଢ଼ିବ ଏବଂ ଅଧିକା ଡାକ୍ତର ହେଲେ ଯାଇକି ତ ଆମେ ଆଣିପାରିବା। ସବୁ ଜାଗାରେ ହେଡ଼କ୍ୱାର୍ଟର ହସ୍ପିଟାଲରେ ସ୍ପେଶାଲିଷ୍ଟ ନାହାନ୍ତି। ଆମେ ଏଇଠି ଆପଣଙ୍କୁ ମିଛ କହିକି ମାନେ ଭଣ୍ଡେଇ ଦେଇକି ଯିବାର କିଛି ଆବଶ୍ୟକତା ନାହିଁ। ଆମେ ସେଥିପାଇଁ ଚେଷ୍ଟା କରିବା, ପୁଣି କିଭଳି ଆପଏଣ୍ଟମେଣ୍ଟ ହେବ, ନୂଆ ନୂଆ ଡାକ୍ତର ପୋଷ୍ଟିଂ ହେବେ। ସରକାର ସେଥିପାଇଁ ଗମ୍ଭୀରତାର ସହ ନେଉଛି। ଏବଂ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପୋଷ୍ଟ ହେଲ୍ଥ ରିଲେଟେଡ଼ କ୍ଲାସ୍ 4 ପର୍ଯ୍ୟନ୍ତ ମଧ୍ୟ ସବୁ ପ୍ରକାରର କଥା ହେଲ୍ଥ ଡିପାର୍ଟମେଣ୍ଟ ବର୍ତ୍ତମାନ ଗମ୍ଭୀରତାର ସହ ନେଉଛି। ତେଣୁ ଆଜିର ଏଇ ଯେଉଁ ଚାଇଲ୍ଡ ମଦର କେୟାର ହସ୍ପିଟାଲ ଦଶପଲ୍ଲାରେ ଉଦ୍ଘାଟିତ ହେଇଛି, ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ ହେଲ୍ଥ ସେକ୍ଟରରେ ମାଆମାନଙ୍କ ପାଇଁ। ହଠାତ୍ କିଛି ରୋଗ ହେଲା ବା ଛୁଆମାନଙ୍କ ପାଇଁ ଆମେ ବହୁତ ଯେଉଁ ଫ୍ଲୋ ହେଉଥିଲା, ନୟାଗଡ଼ ମେଡ଼ିକାଲରେ ବହୁତ ଭିଡ଼ ହେଉଥିଲା, ଦଶପଲ୍ଲା ଅଞ୍ଚଳରୁ ଅନ୍ତତଃ ଆଉ ସେ ଫ୍ଲୋ ହେବନି। ଏଠି ଆମ କଥା ଆମେ ବୁଝିପାରିବୁ।